ଭୋଳାନାଥଙ୍କ ମନ୍ଦିର ମଧ୍ୟରୁ ଉଜ୍ଜୟିନୀ ମହାକାଳ ମନ୍ଦିର ଅନ୍ୟତମ। ଏଠାରେ ମହାଶିବରାତ୍ରିରେ ମହାକାଳ ଶିବ ଓ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ଶିବରାତ୍ରିର 9 ଦିନ ପୂର୍ବରୁ ଏହି ଉତ୍ସବ ଆରମ୍ଭ ହୋଇଯାଏ। ଏଠାରେ 9 ଦିନ ଧରି ଶିବ ନବରାତ୍ରି ପାଳନ କରାଯାଏ। ଏହି 9 ଦିନ ମା ଦୁର୍ଗାଙ୍କୁ ଆରାଧନା କରିବା ଅବସରରେ ନବରାତ୍ରି ପର୍ବ ପାଳନ କରାଯାଏ। ଏହି ଶିବ ନବରାତ୍ରି ସମଗ୍ର ଦେଶରେ କେବଳ ଉଜ୍ଜୟିନୀରେ ହିଁ ପାଳନ କରାଯାଏ। ଏହି 9 ଦିନ ମଧ୍ୟରେ କୌଣସି ଭକ୍ତଙ୍କୁ ଗର୍ଭଗୃହକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ଏହି ସମୟରେ କେବଳ ମନ୍ଦିର ପୂଜାରୀ ହିଁ ଭଗବାନଙ୍କୁ ପୂଜା କରନ୍ତି। ଏହି ଅବସରରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର 9ଟି ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଶିବ ନବରାତ୍ରିର ପ୍ରଥମ ଦିନରେ ମହାକାଳେଶ୍ୱରଙ୍କୁ ଶୃଙ୍ଗାର, ଭାଙ୍ଗ, ଫଳ, ଫୁଲ ଓ ରେଶମୀ ବସ୍ତ୍ରରେ ସଜାଯାଏ। ଏହାକୁ ବସ୍ତ୍ରଧାରଣ ଶୃଙ୍ଗାର ସ୍ୱରୂପ କୁହାଯାଏ। ଦ୍ୱିତୀୟ ଦିନ ଶେଷନାଗ ଶୃଙ୍ଗାର, ତୃତୀୟ ଦିନ ଘଟାଟୋପ ଶୃଙ୍ଗାର, ଚତୁର୍ଥ ଦିନ ଶ୍ରୀ ଛବିନା ଶୃଙ୍ଗାର, ପଞ୍ଚମ ଦିନ ହୋଲକର ଶୃଙ୍ଗାର, ଷଷ୍ଠ ଦିନ ମନମହେଶ ଶୃଙ୍ଗାର, ସପ୍ତମ ଦିନ ଶ୍ରୀ ଉମାମହେଶ ଶୃଙ୍ଗାର, ଅଷ୍ଟମ ଦିନ ଶ୍ରୀ ଶିବ ତାଣ୍ଡବ ଶୃଙ୍ଗାର କରାଯାଏ। ନବମ ଦିନ ଗର୍ଭଗୃହକୁ ଫୁଲରେ ସଜାଯାଇଥାଏ। ଏହି ଦିନ ଶିବ ଓ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଭଗବାନଙ୍କୁ ହଳଦୀ ଚନ୍ଦନ ଲଗାଇ ବରବେଶ କରାଯାଏ ଓ ମାତା ପାର୍ବତୀଙ୍କ ସହ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦିତ ହୁଏ। ଏହି ଉତ୍ସବ 9 ଦିନରେ ଶେଷ ହୋଇନଥାଏ, ବରଂ ଦଶମ ଦିନ ଅର୍ଥାତ୍ ମହାଶିବରାତ୍ରିରେ ଭଗବାନଙ୍କୁ ସେହେରା ଶୃଙ୍ଗାର ବା ମୁକୁଟ ସଜ କରାଯାଇଥାଏ। ଏହି ଦିନ ଫୁଲରେ ମୁକୁଟ ତିଆରି କରି ଭଗବାନଙ୍କୁ ପିନ୍ଧାଯାଇଥାଏ। ବର୍ଷରେ କେବଳ ଏହି ଦିନ ଭସ୍ମାଳତୀ ବ୍ରହ୍ମ ମୁହୂର୍ତ୍ତ ପରିବର୍ତ୍ତେ ବିଶେଷ ମୁହୂର୍ତ୍ତ ବା ଦ୍ୱିପହରେ କରାଯାଇଥାଏ। Bureau report, ରାଇଜିଙ୍ଗ Odisha.